ବ୍ଲକ ସାଇଲ ପଞ୍ଚାୟତରେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ଗାଡିକୁ ଆକ୍ରମଣ କଲେ ଦୁର୍ବୃତ୍ତ। ରବିବାର ଦାମୋଦର ରାଉତ ନିଜ ଗ୍ରାମ ମଲ୍ଲିକରାକୁ ଯାଉଥିବା ସମୟରେ ସାଇଲ ପଞ୍ଚାୟତ ଅଫିସ ନିକଟରେ ଜଣେ ସରପଞ୍ଚ ପ୍ରାର୍ଥୀ ସେହି ସ୍ଥାନ ଦେଇ ପ୍ରଚାରରେ ଯାଉଥିବା ସମୟରେ ଦାମୋଦର ରାଉତଙ୍କ ଗାଡିକୁ ଦେଖି ଅଟକାଇଥିଲେ ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଦାମୋଦର ରାଉତଙ୍କ ଗାଡି ଉପରେ ଆକ୍ରମଣ କରିଥିଲେ, ଯାହାଫଳରେ ଗାଡିର ଲାଇଟ୍ ଏବଂ କାଚ ଭାଙ୍ଗି ଯାଇଥିଲା। ଏନେଇ ତିର୍ତ୍ତୋଲ ଥାନାରେ ଦାମୋଦର ରାଉତଙ୍କ ଅଭିଯୋଗକୁ ନେଇ 6 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଖୋଜାଖୋଜି ଚଲାଇଛି। ଏନେଇ ଦାମୋଦର ରାଉତ ନିର୍ବାଚନ କମିଶନରଙ୍କୁ ଜଣାଇଛନ୍ତି। ତେବେ ଦାମୋଦର ରାଉତଙ୍କ ଗାଡ଼ି ଭଙ୍ଗାରୁଜାକୁ ନେଇ ପାରାଦୀପ ବିଧାୟକ ଏହି ଘଟଣାକୁ ନିନ୍ଦା କରିବା ସହିତ ଅଭିଯୁକ୍ତମାନେ ଭୁଲି ଯାଉଛନ୍ତି ଦାମୋଦର ରାଉତ ଓଡ଼ିଶା ସରକାରଙ୍କର ଜଣେ ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ପାରାଦୀପ ବିଧାୟକଙ୍କ ବାପା ବୋଲି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।